କୁଚିଣ୍ଡା ଉପଖଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୁଚିଣ୍ଡା ସଦର ମହକୁମା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ କୋଭିଡ କେୟାର ସେଣ୍ଟର କରାଯାଇଛି। ଏହି ସେଣ୍ଟରରେ 50 ଶଯ୍ୟା ବିଶିଷ୍ଟ ବେଡ୍ ଅଛି। ଏଠାରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ୍ ରହିବେ। କୋଭିଡ କେୟାର ସେଣ୍ଟର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୁଚିଣ୍ଡା ଉପଜିଲ୍ଲାପାଳ ପବିତ୍ର ବେହେରା।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ କୁଚିଣ୍ଡା ଉପଖଣ୍ଡରେ ଗୋଟେ କୋଭିଡ କେୟାର ସେଣ୍ଟର ଆମର ପ୍ରସ୍ତୁତି ଚାଲିଛି। ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଗଲୁଣି। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ପାଣ୍ଡେମିକ୍ ସିଚୁଏସନରେ କୋଭିଡ଼ର ଯେଉଁ ସେକେଣ୍ଡ ଲହର, ଏଥିରେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଏ ଯଦି ହୋମ୍ ଆଇସୋଲେସନ୍ ରହିବାର ଯାହା ସୁବିଧା ନଥିବ, ସେମାନେ ଅସୁବିଧା ଭୋଗୁଥିବେ ଘରେ, ସେଇ ଟାଇପ୍ର ଲୋକଙ୍କୁ, ସେଇ ଟାଇପ୍ର ପଜିଟିଭ୍ କେସ୍ମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିବାର ବ୍ୟବସ୍ଥା କରୁଛୁ।